ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ ଅଭିମନ୍ୟୁ ଚୌଧୁରୀ। ତମାଣ୍ଡ ଥାନାର ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀଙ୍କର ଆଜି ତିନି ତିନୋଟି ଜାଗାରେ ରେଡ୍ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଆଜି ରେଡ୍ କରିଛି। ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ 1.5 ଲକ୍ଷ, ପାଖାପାଖି 1.5 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ରୂପା ଗହଣାକୁ ଜବତ କରିଛି ଭିଜିଲାନ୍ସ ଏବଂ ଅଧିକ ଖୋଲତାଡ଼ ଜାରି ରଖିଛି ଯେ କେଉଁଠୁ କେତେ ଟଙ୍କା ଆଣିଲେ, ଏ ଟଙ୍କା ସେ କେଉଁଠୁ ଆଣିଲେ। ଜଣେ ପୋଲିସ ଅଫିସର, ଜଣେ ସବ୍ ଇନ୍ସପେକ୍ଟର, ସାଧାରଣ ଦରମା ପାଉଥିବା ଜଣେ ସବ୍ ଇନ୍ସପେକ୍ଟର କିଭଳି ଭାବେ ଏତେ ଟଙ୍କା ଆଣୁଥିଲେ କେଉଁଠୁ? ଏବଂ ଏ ଯେଉଁ ତିନି ତିନିଟି ଜାଗାରେ ପ୍ଲଟ୍ ଘର ରଖିଛନ୍ତି, ଏ ଘରକୁ ସେ କେଉଁଠୁ ପଇସା ଆଣିଲେ? ଏତେ ଦାମୀ ଦାମୀ ଘର, ଏତେ ଦାମୀ ଦାମୀ ପ୍ଲଟ୍ ସେ କେଉଁଠୁ ଆଣିଲେ? ଏବଂ ଏ ଯେଉଁ ସୁନା ଦେଖୁଛନ୍ତି, ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ କରି ସେ ଦେଖେଇବେ କିଭଳି ଭାବେ ସୁନା ରଖିଛନ୍ତି, ସୁନା ଗହଣା କିଭଳି ଭାବେ ରହିଛି, ତାକୁ ସବୁ ଜବତ କରିଛି। ଏକଦମ କମ୍, ଏତେ କମ୍ ଦରମା ଭିତରେ ସେ ଏତେ ଟଙ୍କା ଆଣୁଥିଲେ କେଉଁଠୁ? ଏବଂ ଇଏ ଘର ତୋଳିବା ପାଇଁ ସେ ପଇସା ଆଣୁଥିଲେ କେଉଁଠୁ? ଏବଂ ପ୍ଲଟ୍ ତିଆରି କରିବା ପାଇଁ ସେ, ପ୍ଲଟ୍ କିଣିବା ପାଇଁ ସେ ପଇସା ଆଣୁଥିଲେ କେଉଁଠୁ? ଜଣେ ସବ୍ ଇନ୍ସପେକ୍ଟର, ତାଙ୍କ ପାଖରେ ଏତେ ପଇସା ଆସୁଛି କେଉଁଠୁ? ତାକୁ ନେଇକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେବଳ ଗୋଟିଏ ନୁହେଁ, ତିନି ତିନିଟି ଜାଗାରେ ଆଜି ପୋଲିସ ଅଧିକାରୀମାନେ ଯେଉଁ ରହିଛନ୍ତି, ଭିଜିଲାନ୍ସ ଅଧିକାରୀମାନେ, ସେମାନେ ଆଜି ସମସ୍ତେ ଚଢ଼ଉ ଜାରି ରଖିଛନ୍ତି। ଏବଂ ଏ ଯେଉଁ ତିନି ତିନିଟି ଜାଗାରେ ଚଢ଼ଉ ଜାରି ରହିଛି, ତାଙ୍କର ଏକାଧିକ ପ୍ଲଟ୍ ଏବଂ ଟଙ୍କା ଏବଂ ସୁନା ରୂପା ସବୁ ଉପରେ ଆଜି ଛାପା ମାରିଛି ଭିଜିଲାନ୍ସ। ତେବେ ଏ ସବୁ ଟଙ୍କା ସେ କେଉଁଠୁ ଆଣିଲେ? ଏତେ ସୁନା ରୂପା ସେ କେଉଁଠୁ ଆଣିଲେ? ଏ ଯେଉଁ ବ୍ୟାଙ୍କ ଡିପୋଜିଟ୍ ସେ କେଉଁଠୁ କରୁଥିଲେ? ଏବଂ ଜମି ଜମା ଏବଂ ଯେଉଁ ପ୍ଲଟ୍, ଏ ପ୍ଲଟ୍ ସେ କିଣିଲେ କେମିତି? ଏ ଅଭିମନ୍ୟୁ ଚୌଧୁରୀଙ୍କର ଏ ପଇସା ଆସିଲା କେଉଁଠୁ? ଏ ଟଙ୍କା ଆଉ କଳା ଟଙ୍କା ନୁହେଁ ତ? ଏ ଟଙ୍କା ସେ ଲୋକଙ୍କଠାରୁ ଭଣ୍ଡେଇକି ଆଣୁନଥିଲେ ତ? ଏ ଟଙ୍କା ସେ ଲୋକଙ୍କଠାରୁ ଠକିକି ଆଣୁନଥିଲେ ତ? ଇଏକୁ ନେଇକି ବର୍ତ୍ତମାନ ବଡ଼ ସସ୍ପେନ୍ସ ସୃଷ୍ଟି ହେଇଛି। ତେବେ ଆଗାମୀ ଦିନ ଦେଖିବାକୁ ବାକି ରହିଲା ଇଏ ଘଟଣା ଉପରୁ ଆଉ କ'ଣ ପରଦା ଉଠୁଛି ଏବଂ ପ୍ରକୃତରେ ଏ ଘଟଣା ପଛରେ ଆଉ କାହାର କାହାର ଲିଙ୍କ ରହିଛି, ଆଉ କ'ଣ କ'ଣ ଲିଙ୍କ ରହିଛି ଏବଂ ଆଉ କେତେ ଟଙ୍କା ଠକେଇ କରିଛନ୍ତି ଏବଂ ଆଉ କେଉଁଠି କେଉଁଠି ତାଙ୍କର ପ୍ଲଟ୍ ରହିଛି, କେଉଁଠି କେଉଁଠି ସେ କେତେ ଟଙ୍କା ରଖିଛନ୍ତି, ତାକୁ ବର୍ତ୍ତମାନ ଭିଜିଲାନ୍ସ ଅଧିକ ତଦନ୍ତ କରୁଛି ଏବଂ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଘଟଣାରେ ଆଉ କ'ଣ କ'ଣ ଜିନିଷ ସମ୍ପୃକ୍ତ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।